ଜୋର ଧରିଲା ଡଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ଉପଖଣ୍ଡ ମାନ୍ୟତା ଦାବି। ଚଳିତ ନିର୍ବାଚନରେ ରାୟଗଡ଼ା ଜିଲ୍ଲାର ବିଷମ କଟକ, ମୁନିଗୁଡ଼ା ଓ ଚାନ୍ଦିଲିକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷିତ କରାଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାର ଶିଳ୍ପାଞ୍ଚଳ ବ୍ଲକ ଭାବେ ପରିଚିତ କାଶୀପୁର ବ୍ଲକକୁ ଅଣଦେଖା କରାଯାଇଥିବା ନେଇ ଆନ୍ଦୋଳନ ଆରମ୍ଭ ହୋଇଛି। କାଶୀପୁର ବ୍ଲକ ସର୍ବଦା ପଛୁଆ ବ୍ଲକ ଭାବେ ପରିଚିତ ହେଉଥିବା ବେଳେ କାଶୀପୁର ସଚେତନ ନାଗରିକ ମଞ୍ଚ ତରଫରୁ ଡଙ୍ଗାସିଲଠାରେ ଜନସମାଗମ ହୋଇ ଡଙ୍ଗାସିଲକୁ ବ୍ଲକ ମାନ୍ୟତା ଓ କାଶୀପୁରକୁ ଉପଖଣ୍ଡ ମାନ୍ୟତା ଦେବା ପାଇଁ ଦାବି ହୋଇଛି। ଏହାକୁ ନେଇ ଲିଖିତ ଭାବେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ କାଶୀପୁର ତହସିଲଦାରଙ୍କ ଜରିଆରେ ଦିଆଯାଇଛି। କାଶୀପୁର ବ୍ଲକ ଜିଲ୍ଲାରେ ଏକ ବଡ଼ ବ୍ଲକ ହୋଇଥିବା ବେଳେ ଏହାକୁ ସର୍ବଦା କାହିଁକି ଅଣଦେଖା କରାଯାଉଛି ବୋଲି ଏହି ମଞ୍ଚ ତରଫରୁ ପ୍ରଶ୍ନ କରାଯାଇଛି। ଏହି ଦାବିପତ୍ର ଦେବାବେଳେ କାଶୀପୁର ଜୋନ୍ ବିର ଜିଲ୍ଲା ପରିଷଦ ସଦସ୍ୟା ରଞ୍ଜିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ସମର୍ଥନ କରୁଥିବା ଜଣାପଡ଼ିଛି।
ଏଣୁ ଆମେ ଯେଉଁ ତହସିଲଦାର ମହାଶୟଙ୍କୁ ଯେଉଁ ଦାବି ଦେଉଛୁ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ଦରଖାସ୍ତ ଦେଉଛୁ ଯେ ତହସିଲଦାର ଆଜ୍ଞା ମାଧ୍ୟମରେ ଯେ ଆମର ଯେଉଁ ଦାବି, ବ୍ଲକ ଗଠନ ଦାବିକୁ ଯେଭଳି ଭାବରେ ଆମକୁ ପୂରଣ କରିବେ, ସେଥିପାଇଁ ଆମେ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଆମେ ଅନୁରୋଧ କରୁଛୁ କି ଏହା ଯଥାଶୀଘ୍ର ପୂରଣ କଲେ ଆମର ଅଞ୍ଚଳର କିଛି ବିକାଶ ହେବ ବୋଲିକିରି ଆମର ସର୍ବସାଧାରଣଙ୍କର ବିଶ୍ୱାସ ଅଛି ଏବଂ କିଛି ଉନ୍ନତ ହେବ ବୋଲିକିରି ସମସ୍ତେ ଦାବି କରୁଛୁ କି ରାଜ୍ୟପାଳ, ତହସିଲଦାର, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ କେମିତି ଆମର ଦାବି ମାନି ନେବେ।
କାଶୀପୁର ବ୍ଲକରେ 24 ଗୋଟି ପଞ୍ଚାୟତ ଅଛି। ତାହି ମଧ୍ୟରୁ ଚାରି ଚାରୋଟି ଥାନା ତାରି ଅଣ୍ଡରରେ ଯାଉଛି। ତାହିର ଜନସଂଖ୍ୟା ଯଦି ଆପଣ ଦେଖିବେ, ଲକ୍ଷେ 20ରୁ ପାର ହେଇସାରିଲାଣି। ଏଇ ଯେଉଁ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆମେ ଯଦି ଚିନ୍ତା କରିବା, ଓଡ଼ିଶା ସରକାର ଯଦି ଚିନ୍ତା କରିକି ତାକୁ ମାନ୍ୟତା ଦିଅନ୍ତି, ତାହେଲେ ସେଇଠିକାର ଜନସାଧାରଣ ଉପକୃତ ହୋଇଥାନ୍ତେ। ଏବେ ଦେଖନ୍ତୁ ଆଜ୍ଞା, ଆମର ସେଠିକାର ଯେଉଁ ଜନତା ବାସ କରୁଛନ୍ତି, ତାହିରୁ ଆମର ଯେଉଁ ବ୍ଲକ ବି ରହୁଛି, ଯେଉଁ ଆମର ସବଡିଭିଜନ ବି ରହୁଛି, ତାଙ୍କୁ ବହୁତ ଦୂର ଦୂରାନ୍ତ ହେଇଯାଉଛି। ତେଣୁ ଓଡ଼ିଶା ସରକାର ପୁନର୍ବାର ଚିନ୍ତା କରିକିରି ଯଦି ସେଇ ଅଞ୍ଚଳରେ ମାନ୍ୟତା ଦିଅନ୍ତି, ତାହେଲେ ବହୁତ ଭଲ ହେଇଥାନ୍ତା। ଏବେ ମଧ୍ୟ ନବୀନ ସରକାର ଆମର 50-60 NAC ଘୋଷଣା କରିଛନ୍ତି, ଆଉ ସେଥିରେ ଆମର କାଶୀପୁର ବ୍ଲକଟା ବାଦ ପଡ଼ିଯାଇଛି।
Bureau report, NNS Odia.